ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଦିଲ୍ଲୀ ପାଇଁ ଆସିଥିବା ବୁଥ ବାହୁଡ଼ା ମତ କହୁଛି, ଏଥର ସେଠାରେ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଛି ଆମ୍ ଆଦମୀ ପାର୍ଟି। ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା ହେଉଛି। ଯଦିଓ ବୁଥ ବାହୁଡ଼ା ମତ ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଦିଲ୍ଲୀ ବିଧାନସଭାରେ 70 ଆସନ ଆଉ ମ୍ୟାଜିକ୍ ନମ୍ବର ପାଇଁ 36 ସିଟ୍ ଦରକାର ଥିବା ବେଳେ ବିଭିନ୍ନ ସଂସ୍ଥା କରିଛନ୍ତି ଭିନ୍ନ ଭିନ୍ନ ଆକଳନ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ କୋଉ ସଂସ୍ଥା କଣ ଆକଳନ କରିଛନ୍ତି। ମ୍ୟାଟ୍ରିକ୍ସ କହୁଛି କି ଏକ୍ଜିଟ୍ ପୋଲ୍ କହୁଛି, ଭାରତୀୟ ଜନତା ପାର୍ଟି ଏବଂ ଆପ୍ ମଧ୍ୟରେ ଏଠି ଗୋଟେ ଟକ୍କର ହେବାକୁ ଯାଉଛି। ଟିକେ ଟକ୍କର ହେଉଛି, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖନ୍ତୁ 35ରୁ 40 ଆସନ ମିଳୁଥିବା ବେଳେ ଏଠି ଆମ୍ ଆଦମୀ ପାର୍ଟିକୁ 32ରୁ 37 ଆସନ ମିଳିପାରେ ବୋଲି ମ୍ୟାଟ୍ରିକ୍ସ କହୁଛି। ସେହିପରି କଂଗ୍ରେସ ଏଠି ଖାତା ଖୋଲିପାରେ, 0ରୁ 1 ଆସନ ପାଇପାରେ କଂଗ୍ରେସ, ଯାହା ମ୍ୟାଟ୍ରିକ୍ସର ଇଏ ପୂର୍ବାନୁମାନ। ଅନ୍ୟ ଏକ ସଂସ୍ଥା ଯିଏ ଯାହା ପୂର୍ବାନୁମାନ କରୁଛି, ତାହା ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖୁଛୁ। ଜେଭିସି କହୁଛି କି ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିପାରେ, କାହିଁ ମ୍ୟାଜିକ୍ ନମ୍ବର ଅତିକ୍ରମ କରିପାରେ ଭାରତୀୟ ଜନତା ପାର୍ଟି, 39ରୁ 45 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି। ଆମ୍ ଆଦମୀ ପାର୍ଟିକୁ 22ରୁ 31 ଆସନ ମିଳିପାରେ ଏବଂ କଂଗ୍ରେସକୁ ଏଠି ଜେଭିସି କହିଛି 0ରୁ 2 ଆସନ ମିଳିପାରେ। ସେହିପରି ଯେତେବେଳେ ଜେଭିସି ମ୍ୟାଟ୍ରିକ୍ସକୁ ଛାଡ଼ି ଅନ୍ୟ ସଂସ୍ଥା ମଧ୍ୟ ଆକଳନ କରିଛନ୍ତି, ପିପୁଲ୍ସ ଇନସାଇଟ୍। ପିପୁଲ୍ସ ଇନସାଇଟ୍ ଏଠି କହୁଛି, ଯାହା ବୁଥ ବାହୁଡ଼ା ମତ ଆସୁଛି, ବିଜେପିକୁ 40ରୁ 44 ସିଟ୍ ମିଳିପାରେ, ଆମ୍ ଆଦମୀ ପାର୍ଟିକୁ 25ରୁ 29 ଆସନ ମିଳିପାରେ ଏବଂ କଂଗ୍ରେସ ଏଠି ଖାତା ଖୋଲିପାରେ ବୋଲି ପିପୁଲ୍ସ ଇନସାଇଟ୍ର ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି। ସେହିପରି ଯଦି ଆମେ ନଜର ପକାଇ ନେବା ପିପୁଲ୍ସ ପଲ୍ସ, ପିପୁଲ୍ସ ପଲ୍ସ ସଂସ୍ଥା କହୁଛି କି ଏଠି ଭାରତୀୟ ଜନତା ପାର୍ଟି ଚମତ୍କାର କରିପାରେ, କାହିଁକି ନା ଯେଉଁଭଳି ଭାବରେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, 51ରୁ 60 ଆସନ ପାଇପାରେ ଏବଂ ମ୍ୟାଜିକ୍ ନମ୍ବରଠୁ ଢେର ଆଗକୁ ଯାଇପାରେ। ପିପୁଲ୍ସ ପଲ୍ସ କହୁଛି ଭାରତୀୟ ଜନତା ପାର୍ଟିକୁ, ଆମ୍ ଆଦମୀ ପାର୍ଟିକୁ ବଡ଼ କ୍ଷତି ମିଳିପାରେ ବା ଅର୍ଥାତ୍ 10ରୁ 19 ଆସନ ମିଳିପାରେ ବୋଲି ପିପୁଲ୍ସ ପଲ୍ସ କହୁଛି। କଂଗ୍ରେସ ଏଠି ଖାତା ଖୋଲି ନପାରେ। ସେହିପରି ଆପଣ ଦେଖନ୍ତୁ, ଚାଣକ୍ୟ କଥା କହିବା। ଚାଣକ୍ୟ ଆପଣ ଜାଣନ୍ତି ସବୁଠାରୁ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ ପ୍ରମାଣିତ ହେଉଛି ଚାଣକ୍ୟ ଷ୍ଟ୍ରାଟେଜିସ୍ ଏବଂ ସେ ଚାଣକ୍ୟ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ଜନତା ପାର୍ଟିକୁ ଏଠି 39ରୁ 44 ଆସନ ମିଳିପାରେ। ସେହିପରି ଆମ୍ ଆଦମୀ ପାର୍ଟିକୁ 25ରୁ 28 ଆସନ ମିଳିପାରେ ଏବଂ କଂଗ୍ରେସକୁ ନେଇ ଚାଣକ୍ୟ ଯାହା ପ୍ରେଡିକ୍ସନ କରିଛି, ଯାହା ପୂର୍ବାନୁମାନ କରିଛି, 2ରୁ 3 ଆସନ ଯାଇପାରେ କଂଗ୍ରେସ ହାତକୁ, ଯାହା ବୁଥ ବାହୁଡ଼ା ମତ। ସେହିପରି ଇଏ ଥିଲା ଚାଣକ୍ୟର ପି ମାର୍କ କିନ୍ତୁ କହୁଛି, ଏଠି ମଧ୍ୟ ଦେଖନ୍ତୁ ଭାରତୀୟ ଜନତା ପାର୍ଟିକୁ 39ରୁ 49 ଆସନ ମିଳିପାରେ। ଏଠି ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଅତିକ୍ରମ କରିପାରେ। ଯୋଉ ମ୍ୟାଜିକ୍ ନମ୍ବର ରହିଛି 36, ସେ 36 ଦେଖିବା କି ସଂଖ୍ୟା ଅତିକ୍ରମ କରିପାରେ ଭାରତୀୟ ଜନତା ପାର୍ଟି। ପି ମାର୍କ ଅର୍ଥାତ୍ ସରକାରକୁ 27 ବର୍ଷ ପରେ ବନବାସରୁ ଫେରିପାରେ ଭାରତୀୟ ଜନତା ପାର୍ଟି। ଆମ୍ ଆଦମୀ ପାର୍ଟିକୁ 21ରୁ 31 ଆସନ ମିଳିପାରେ ଏବଂ କଂଗ୍ରେସ ସେଠି ଖାତା ଖୋଲିପାରେ ବୋଲି ପି ମାର୍କ ଦେଖିବା କି ନିଜର ପୂର୍ବାନୁମାନ କରିଛି। ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି ଏବଂ ତମାମ ଯେତେବେଳେ ବୁଥ ବାହୁଡ଼ା ମତ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ସାଫ ହୋଇଯିବ କି ଆମ୍ ଆଦମୀ ପାର୍ଟି? 27 ବର୍ଷର ବନବାସରୁ ପୁଣି ଦେଖିବା କି ଫେରିପାରେ କି ଭାରତୀୟ ଜନତା ପାର୍ଟି? ଏବଂ କଂଗ୍ରେସ କଥା କହିବା, କଂଗ୍ରେସ ସେମିତି କିଛି କରିସ୍ମା କରି ନପାରେ ବୋଲି ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ଯଦିଓ ଏକ୍ଜାକ୍ଟ ପୋଲ୍ ଯେତେବେଳେ ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ। ବଡ଼ କଥା ହେଉଛି କି ଆଜିର ଯେତେବେଳେ ବୁଥ ବାହୁଡ଼ା ମତକୁ ନେଇକି ସାରା ଦେଶର ନଜର ଥିଲା ଏବଂ ବୁଥ ବାହୁଡ଼ା ମତ ଆପଣଙ୍କୁ କହି ରଖୁଛୁ, ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି 27 ବର୍ଷ ପରେ ଦିଲ୍ଲୀରେ ବିଜେପି କିଙ୍ଗ ହେବାକୁ ଯାଉଛି। ବଦଳିଛି ଦିଲ୍ଲୀର ସମୀକରଣ, ଚମକାଇ ଦେଇଛି ଦର୍ଶକ ବନ୍ଧୁ ଦିଲ୍ଲୀ ନିର୍ବାଚନକୁ ନେଇକି ଏକ୍ଜିଟ୍ ପୋଲ୍ ସର୍ଭେ। 27 ବର୍ଷର ବନବାସ ସାରି ବିଜେପି ଦିଲ୍ଲୀରେ କ୍ଷମତା ଦଖଲ କରିବା ନେଇ ଅଧିକାଂଶ ବୁଥ ବାହୁଡ଼ା ସର୍ଭେ ସଂକେତ ଦେଇଛନ୍ତି। ଯଦି ଏଭଳି ହେଉଛି, ତେବେ ଆମେ କହିପାରିବା ଦଳ ଗଠନ ପରଠାରୁ ସବୁଠୁ ବଡ଼ ଝଟକାର ସାମ୍ନା କରିବ ଆମ୍ ଆଦମୀ ପାର୍ଟି। ସେପଟେ କଂଗ୍ରେସ ସେଭଳି ଭଲ ପ୍ରଦର୍ଶନ କରି ନପାରେ ବୋଲି ରିପୋର୍ଟରେ କୁହାଯାଇଛି। ଗତ ଦୁଇଟି ନିର୍ବାଚନରେ ଦୁଇ ଅଙ୍କ ଛୁଇଁ ନଥିବା ବିଜେପି ଏଥର ଦିଲ୍ଲୀ ଦଖଲ କରିପାରେ। ଦିଲ୍ଲୀ ବିଧାନସଭା ପାଇଁ ବୁଧବାର ମତଦାନ, ଅର୍ଥାତ୍ ଆଜି ଯେତେବେଳେ ମତଦାନ ସରିଛି, ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିର ବଡ଼ ବିଜୟ ଆଡ଼କୁ ସଂକେତ ମିଳିଛି। ତ ବଡ଼ କଥା ହେଉଛି କି ଆମେ ଆପଣଙ୍କୁ ଭୋଟ ଦେଇଛି ଦିଲ୍ଲୀ। ଦିଲ୍ଲୀ ଦଙ୍ଗଲ ଉପରେ ଯେତେବେଳେ ପୁରା ନଜର ଥିଲା ଏବଂ କାହାର ହେବ ଦିଲ୍ଲୀ, ଆଜି ଭୋଟ ଦେଇଛି ଦିଲ୍ଲୀ। 70 ବିଧାନସଭା ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। କିଏ ଗଢ଼ିବ ସରକାର ତାର ଫଇସଲା କରିଛନ୍ତି 1 କୋଟି 55 ଲକ୍ଷରୁ ଅଧିକ ଭୋଟର। ସକାଳୁ ସକାଳୁ ଦିଲ୍ଲୀ ଭୋଟ ପାଇଁ ଲାଗିଥିଲା ଲମ୍ବା ଲାଇନ୍।
ଟିଭି ସ୍କ୍ରିନରେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦିଲ୍ଲୀ ଉପରାଜ୍ୟପାଳ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ଆପ୍ ନେତା ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, କଂଗ୍ରେସ ନେତ୍ରୀ ଅଳକା ଲାମ୍ବା, ସନ୍ଦୀପ ଦୀକ୍ଷିତ, ବିଜେପି ସାଂସଦ ବାଂଶୁରୀ ସ୍ୱରାଜ, ଦିଲ୍ଲୀ ବିଜେପି ସଭାପତି ପ୍ରମୁଖ ନିଜ ନିଜ ବୁଥକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀରେ ଏଥର ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ପୁରାପୁରି ଆଶା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଜିର ପୁରା ବୁଥ ବାହୁଡ଼ା ମତ ଉପରେ ସାରା ଦେଶର ନଜର ରହିଛି। ଏବଂ ଯେମିତି ଆପଣ କହୁଥିଲୁ, ଦୁଇଟି ନିର୍ବାଚନରେ ଦୁଇ ଅଙ୍କ ଛୁଇଁ ନଥିବା ବିଜେପି ଏଥର ଦିଲ୍ଲୀ ଦଖଲ କରିପାରେ ବୋଲି ସଂକେତ ମିଳିଛି। କାହିଁକିନା ବିଭିନ୍ନ ବୁଥ ବାହୁଡ଼ା ମତ ଏହା ହିଁ କହିଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଦିଲ୍ଲୀ ବିଧାନସଭା ପାଇଁ ଆଜି ଯେତେବେଳେ ମତଦାନ ଶେଷ ହୋଇଛି, ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିର ବଡ଼ ବିଜୟ ଆଡ଼କୁ ସଂକେତ ମିଳିଛି। ତ ବିଭିନ୍ନ ସଂସ୍ଥା ଯେତେବେଳେ ଆକଳନ କରିଛନ୍ତି, ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଦିଲ୍ଲୀରେ ବିଜେପି ରାଜ କରିପାରେ, ଅର୍ଥାତ୍ କ୍ଷମତା ହାସଲ କରିପାରେ। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଦିଲ୍ଲୀରେ ଯେତେବେଳେ ବିଜେପି ସରକାର ଆସୁଛି, ଏକ୍ଜିଟ୍ ପୋଲ ସତ୍ତା ପରିବର୍ତ୍ତନର ସୁରାଗ ମିଳିଛି, ଯାହାକୁ ନେଇ ବିଜେପି ମଧ୍ୟ ଏକଦମ ଉତ୍ସାହିତ ରହିଛି। ସରିଲା ଦିଲ୍ଲୀ ନିର୍ବାଚନ। ଶନିବାର ସ୍ପଷ୍ଟ ହୋଇଯିବ ଦିଲ୍ଲୀ ଏଥର କାହାର ହେବ। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ହ୍ୟାଟ୍ରିକ୍ ସୁଯୋଗ ମିଳିବ ନା 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବ ଭାରତୀୟ ଜନତା ପାର୍ଟି, ନା 11 ବର୍ଷ ପରେ କମ୍ବ୍ୟାକ୍ କରିବ କଂଗ୍ରେସ?
ସରିଲା ଦିଲ୍ଲୀ ନିର୍ବାଚନ। ଏକାଥରକେ 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 699 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଥିଲା। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ଏବଂ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ଥିଲା। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ମତଦାନ। ଆସନ୍ତା ଶନିବାର ହେବ ଭୋଟ ଗଣତି, ଆଉ ସ୍ପଷ୍ଟ ହେବ ଏଥର ଦିଲ୍ଲୀ ହେବ କାହାର। ଦିଲ୍ଲୀରେ ଏଥର ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଜୋରଦାର ଚେଷ୍ଟା କରିଛନ୍ତି। 2015 ଥିଲା ଆପ୍ ପାଇଁ ବେଶ୍ ସହଜ, 2020 ହୋଇଥିଲା ତାଠାରୁ ଆହୁରି ସହଜ। ହେଲେ 2025 ସେତେଟା ସହଜ ନାହିଁ। କାରଣ ଜାତୀୟ ରାଜଧାନୀ ଦିଲ୍ଲୀରେ 10 ବର୍ଷ ଧରି କ୍ଷମତାରେ ଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ସରକାର ବିରୋଧୀ ହାୱା ବଡ଼ ଅଡ଼ୁଆ ହୋଇଛି। ଅବକାରୀ ଦୁର୍ନୀତିର ଦମ୍ ନଥିଲେ ମଧ୍ୟ ଆପ୍ ସରକାରକୁ ଦିଲ୍ଲୀର ଆପଦା କହି କେଜରିୱାଲଙ୍କ ପାର୍ଟି ବିରୋଧରେ ରଣହୁଙ୍କାରର ଶୁରୁଆତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀଶ ମହଲ ପ୍ରସଙ୍ଗ ମଧ୍ୟ କେଜରିୱାଲ ଓ ତାଙ୍କ ପାର୍ଟିକୁ ଅକଳରେ ପକାଇଥିଲା। ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲଙ୍କୁ ଟକ୍କର ଦେଇଛନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ କେଜରିୱାଲଙ୍କ ବିରୋଧରେ ନୂଆଦିଲ୍ଲୀ ଆସନରେ ପ୍ରାର୍ଥୀ କରାଇଛି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରଭେଶ ବର୍ମାଙ୍କୁ ଛିଡ଼ା କରାଇଛି ବିଜେପି। 2014 ପୂର୍ବରୁ ଇଷ୍ଟ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ଥିଲେ ସନ୍ଦୀପ ଦୀକ୍ଷିତ। ସେହିଭଳି ପଶ୍ଚିମ ଦିଲ୍ଲୀରୁ ମଧ୍ୟ ଦୁଇଥର ସାଂସଦ ରହିଥିଲେ ପରଭେଶ ବର୍ମା। ଗତ ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। ସନ୍ଦୀପ ତାଙ୍କ ମା ଶୀଲା ଦୀକ୍ଷିତଙ୍କ ଲିଗାସିକୁ ପାଥେୟ କରି ମଇଦାନକୁ ଓହ୍ଲାଇଥିବା ବେଳେ ପରଭେଶ ମଧ୍ୟ ତାଙ୍କ ବାପା ସାହିବ ସିଂ ବର୍ମାଙ୍କ ଲିଗାସିକୁ ଭରସା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାର୍ଥୀ ନୂଆଦିଲ୍ଲୀ ବିଧାନସଭା ଆସନ ଜିତିଛନ୍ତି, ସେ ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ଆସନ ଜିତି ଶେଷଥର ପାଇଁ 2008ରୁ 2013 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଶୀଲା ଦୀକ୍ଷିତ। କିନ୍ତୁ 2013 ପ୍ରଥମ ପଦାର୍ପଣରେ ତାଙ୍କୁ ହରାଇଦେଲେ ଅରବିନ୍ଦ କେଜରିୱାଲ। କଂଗ୍ରେସ କିମ୍ବା ବିଜେପି କେହି ଏଥର କେଜରିୱାଲଙ୍କୁ ୱାକ୍ ଓଭର ଦେବା ମୁଡ୍ରେ ନାହାନ୍ତି। ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ଅସ୍ତିତ୍ୱର ପ୍ରଶ୍ନ। କଂଗ୍ରେସ ପାଇଁ ଏହା ଏକ ଫୁଟପ୍ରିଣ୍ଟର ପ୍ରଶ୍ନ। ଦିନ ଥିଲା ଦିଲ୍ଲୀ ଥିଲା କଂଗ୍ରେସର ଗଡ଼।
ଶୀଲା ଦୀକ୍ଷିତଙ୍କ ଜମାନାର ଝଲକ ଏବେ ବି ଦିଲ୍ଲୀର କୋଣ ଅନୁକୋଣରେ ରହିଛି। ହେଲେ 2013ରେ ପ୍ରଥମ ପଦାର୍ପଣରେ କେଜରିୱାଲ ଶୀଲା ଦୀକ୍ଷିତଙ୍କୁ ହରାଇବା ପରେ ଜାତୀୟ ରାଜଧାନୀରେ କଂଗ୍ରେସର ସତ୍ତା ଶୂନ ହୋଇଯାଇଛି କହିଲେ ଭୁଲ ହେବନି। 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି କ୍ଷମତାକୁ ଆସିବା ପରେ 2015ରେ ପ୍ରଥମେ ସାମ୍ନା କରିଥିଲେ ଦିଲ୍ଲୀ ନିର୍ବାଚନ। ସେତେବେଳେ ବିଜେପିର ହାୱା ପ୍ରବଳ ଥିଲା। 70 ଆସନରୁ ସେତେବେଳେ ଆମ୍ ଆଦମୀ ପାର୍ଟିକୁ 67 ଆସନ ମିଳିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3। ସେହିଭଳି 2020ରେ 62 ଆସନ ମିଳିଥିଲା ଆପ୍କୁ, ବିଜେପି ପାଇଥିଲା 8ଟି। ଗତ ନିର୍ବାଚନରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ 53.6% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 38.5% ଭୋଟ। କଂଗ୍ରେସର ଭୋଟ ସେୟାର ମାତ୍ର 4.26% ଥିଲା। 2015 ଓ 2020ରେ ନାକତଳର ନିଶକୁ ନିଜର କରିପାରିନଥିବା ବିଜେପି ଏଥର ଆପ୍ ବିରୋଧରେ ଫୁଲ୍ ଫୋର୍ସ ଦେଇ ଲଢ଼େଇ କରିଛି। ସେପଟେ ପୂର୍ବ ଦୁଇଟି ନିର୍ବାଚନ ଅପେକ୍ଷା ଏଥର କଂଗ୍ରେସ ଆପ୍ ବିରୋଧରେ ଅଧିକ ଆଗ୍ରେସିଭ୍ ହୋଇଛି। ଦଳିତ ଓ ମୁସଲିମ ଭୋଟ ଯଦି ବିଭାଜନ ହୋଇଥିବ ଏବଂ କଂଗ୍ରେସର ଭୋଟ ସେୟାର ଯଦି 6ରୁ 7% ମଧ୍ୟରେ ରହେ, ତେବେ ଆପ୍ ପାଇଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହୁଛି। Bureau report, news 18 Odia.
Barabati ଦିନିକିଆ ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି ଆଉ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 12,000 ଟିକେଟ୍ ବିକ୍ରି ଚାଲିଛି। କ୍ରିକେଟ ପ୍ରେମୀଙ୍କ ଭିତରେ ଗହଳି ଲାଗିଛି। ସାରା ରାତି ଉଜାଗର ଅଛନ୍ତି ହଜାର ହଜାର କ୍ରିକେଟ ପ୍ରେମୀ। ସକାଳ 9ଟାରୁ କାଉଣ୍ଟରରେ ଆରମ୍ଭ ହେଲା ବିକ୍ରି। ଟିକେଟ୍ କିଣିବାକୁ କାଉଣ୍ଟର ନିକଟରେ ପ୍ରବଳ ଭିଡ଼। ଗତକାଲି ସନ୍ଧ୍ୟାରୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ସାଙ୍ଗସାଥୀଙ୍କ ଠାରୁ ସମସ୍ତେ ମିଶି ଟିକେଟ୍ କିଣିବା ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ରାଜ୍ୟର କୋଣ ଅନୁକୋଣରୁ ପିଲାଠୁ ବୟସ୍କ ସମସ୍ତେ ଧାଇଁ ଆସିଛନ୍ତି। ଟିକେଟ୍ ବିକ୍ରି ପାଇଁ ଚାରିଟି କାଉଣ୍ଟର ହୋଇଛି। Special enclosure, AC gallery, new pavilion, corporate box. ତା ସହିତ ଘୋଡ଼ା ଗେଟ୍ କାଉଣ୍ଟରରେ ବିକ୍ରି ହେବାକୁ ଥିବା ବେଳେ ଟିକେଟ୍ ଗୁଡ଼ିକ କିଲଖାନା ଲେନ୍ରେ ତିନିଟି କାଉଣ୍ଟରରେ, ଅନ୍ୟ ସବୁ ଗ୍ୟାଲେରୀ ଟିକେଟ୍କୁ ବିକ୍ରି କରାଯିବ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଛି। ଟିକେଟ୍ ପାଇଁ ଲୋକେ ସାରା ରାତି ଉଜାଗର ଥିଲେ। ପୁରୁଷ ମହିଳା ସବୁ ଟିକେଟ୍ ପାଇଁ ପାଗଳ। ମ୍ୟାଚ୍ ପାଇଁ ଟିକେଟ୍ ନେବେ ଆଉ ନିଜ ପସନ୍ଦର ଖେଳାଳିଙ୍କୁ ଚିୟର ଅପ୍ କରିବେ। ସେଥିପାଇଁ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ବାରବାଟୀରେ ଟିକେଟ୍ ପାଇଁ ଠେଲା ପେଲା, କାଉଣ୍ଟର ଆଗରେ ପ୍ରବଳ ଭିଡ଼। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ। ଭିଡ଼ ନିୟନ୍ତ୍ରଣ ପାଇଁ କାଉଣ୍ଟର ଆଗରେ ବ୍ୟାରିକେଡ୍ କାଟିଲା ପୋଲିସ ଆଉ ସାମ୍ନାରେ ଦଳାଚକଟା ସ୍ଥିତି ବି ଉପୁଜିଲା। ପାଣି ପାଇଁ ଡହଳ ବିକଳ ହେଲେ ଲୋକେ। ଚାରିଟି କାଉଣ୍ଟରରେ 12,000 ଟିକେଟ୍ ବିକ୍ରି ହେଉଛି। ରାଉରକେଲାରେ ରାସ୍ତା ଉପରୁ ହଟିଲା ମାଲବାହୀ ଟ୍ରେନ୍। ବାସନ୍ତୀ କଲୋନୀ ମାଲଗୋଦାମ ଅଞ୍ଚଳରେ ରେଳବାଇ ଷ୍ଟକୟାର୍ଡରୁ କାନ୍ଥ ଭାଙ୍ଗି ପଶି ଆସିଥିଲା ମାଲବାହୀ ଟ୍ରେନ୍। ଟେମ୍ପୁ ସହ ଠେଲାକୁ ଚାପିବା ସହ ଦୋକାନ ପାଖକୁ ମାଡ଼ି ଆସିଥିଲା ତିନିଟି ବଗି। ବର୍ତ୍ତମାନ ଟ୍ରେନ୍ର ବଗିଗୁଡ଼ିକ ରାସ୍ତା ଉପରୁ ହଟାଯାଇଛି। ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। କୌଣସି ଲୋକ ଏଥିରେ ଆହତ ହୋଇନାହାନ୍ତି। ଗଜପତି ମାର୍ଲବା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 20 ଆହତ, 4 ଗୁରୁତର। ପୋଲିସ ଓ ଅଗ୍ନିଶମ ବାହିନୀ କଲା ରେସ୍କ୍ୟୁ। ବ୍ରହ୍ମପୁର ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା ବସ୍, ଯାହା ବସ୍ର ନାମ ଫ୍ରେଣ୍ଡସ୍। କୋରାପୁଟ ବୋରିଗୁମା ସର୍ଗିଗୁଡ଼ା ନିକଟରେ ଶିଶୁ ମନ୍ଦିର ସ୍କୁଲ ଭ୍ୟାନ୍ଟି ଓଲଟିବାରୁ 10ର ଉର୍ଦ୍ଧ୍ୱ ଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣକୁ କୋରାପୁଟ ମେଡିକାଲ ନିଆଯାଇଛି। ସକାଳୁ ଆଜି ଭ୍ୟାନ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଯାଉଥିଲା। ଭାରସାମ୍ୟ ହରାଇ ହଠାତ୍ ଗାଡ଼ିଟି ଓଲଟି ପଡ଼ିଥିଲା। ଏହାଦ୍ୱାରା ଭ୍ୟାନ୍ରେ ଥିବା ଛାତ୍ରଛାତ୍ରୀ ସବୁ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାର ଗୋପ ଛକରେ ଦୁର୍ଘଟଣା, ଜଣେ ବ୍ୟକ୍ତି ଗୁରୁତର ଆହତ। ଆହତଙ୍କୁ ମାର୍ଶାଘାଇ କୁଆଁରପାଳ ଗାଁର ଗୋପୀନାଥ ଜେନା ସ୍କୁଟି ଯୋଗେ ଚଣ୍ଡିଖୋଲ ଯାଉଥିଲେ, ଯେଉଁ ସମୟରେ ଗୋପ ଛକରେ ପଛରୁ ଏକ ଟ୍ରକ୍ ଆସି ଦ୍ରୁତଗତିରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୋପୀନାଥଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଅଲଗା ହୋଇଯାଇଛି। ସ୍ଥାନୀୟ ଲୋକେ ତୁରନ୍ତ ସ୍କୁଟି ଚାଳକଙ୍କୁ ମେଡିକାଲ ପଠାଇଥିଲେ। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଭଦ୍ରକ ପୋଲିସ ସ୍କୁଲ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଜଣେ ମହିଳା ଇନ୍ସପେକ୍ଟରଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ମହିଳା ଇନ୍ସପେକ୍ଟର ଜଣକ ଜନଗହଳିପୂର୍ଣ୍ଣ ଭଦ୍ରକ କଚେରୀ ବଜାରରେ କିଛି କିଣାକିଣି କରୁଥିଲେ ଆଉ ସେ ସମୟରେ ଲୁଟ୍ ହୋଇଥିଲା।
ସରକାରୀ ଧାନ ସଂଗ୍ରହରେ ଅବହେଳାକୁ ନେଇ କଟସାହି ସମବାୟ ସମିତି ସମ୍ପାଦକ ବିନୟ ଦଳେଇକୁ ଧାନ ସଂଗ୍ରହ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତ ସହିତ କିଛି ମୃତ୍ୟୁବରଣ କରିଥିବା ଘଟଣାକୁ ନେଇ ଅଡୁଆରେ ରାଜ୍ୟ ସରକାର। ଝାଡ଼ାବାନ୍ତିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିବା ସହିତ କ୍ଷତିପୂରଣ ପାଇଁ ମାନବାଧିକାର କମିଶନଙ୍କ ନିକଟରେ ମାମଲା ଦାୟର ହୋଇଛି। ଆଉ 24 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସେପଟେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ଅଛି ଏବଂ କମିଶନ ଯାହା ନିର୍ଦ୍ଦେଶ ଆସିବ ତାକୁ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କଣାସ ଝାଡ଼ାବାନ୍ତିକୁ ନେଇ ଅଡୁଆରେ ରାଜ୍ୟ ସରକାର। ଝାଡ଼ାବାନ୍ତିରେ ସାରଥ ପ୍ରଧାନ, ସଚଳା ସାହୁ, ଗୁରେଇ ସେଠୀ, ସପନୀ ବେହେରା, ମାଗି ଦଳାଇ, ଜହ୍ନି ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ କ୍ଷତିପୂରଣ ଦାବି କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହ ଏହାର ତଦନ୍ତ ଦାବି କରିଛନ୍ତି। ସେପଟେ ପ୍ରଶାସନ କହିଛି ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଛି। ସତ୍ୟବାଦୀ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ରମାରଞ୍ଜନ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତରାଜ ବିଭାଗ, ଜଳ ସମ୍ପଦ ବିଭାଗ, ରାଜ୍ୟ ପ୍ରଦୂଷଣ ବୋର୍ଡ ସହିତ ପୁରୀ ଜିଲ୍ଲାପାଳଙ୍କୁ ପକ୍ଷ କରାଯାଇଛି। ଆସନ୍ତା 24 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଥିବା ରମାରଞ୍ଜନ କହିଛନ୍ତି।
ଅତ୍ୟନ୍ତ ଲଜ୍ଜା ଓ କ୍ଷୋଭର କଥା, ରାଜ୍ୟ ରାଜଧାନୀ ଏବଂ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 40-50 କିଲୋମିଟର ଭିତରେ ଆମେ ଅଛୁ, କିନ୍ତୁ ପ୍ରଶାସନିକ ସ୍ଥାଣୁତା ଏବଂ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଆଜି ଛଅ ଛଅଟା ମୂଲ୍ୟବାନ ଜୀବନ ଚାଲିଗଲା। ମୁଁ ନିଜେ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ପରିବାର, ସେମାନେ ସମସ୍ତେ ମାନବାଧିକାର କମିଶନ ଦ୍ୱାରସ୍ଥ ହୋଇଛନ୍ତି। ଆମେ ସମସ୍ତେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି ରଖିଛନ୍ତି ଏବଂ କୃତଜ୍ଞତା ଜଣାଇବି ମାନବାଧିକାର କମିଶନକୁ ଯେ ସେ ତତ୍କ୍ଷଣାତ୍ ଏ କଥାକୁ ବିଚାରକୁ ନେଇ ଏ ସମ୍ପର୍କରେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି।
ଏଇ ଯେଉଁଭଳି ଭାବରେ ଦୁର୍ଦିନରେ ମୃତ୍ୟୁ ହେଲା ଅଶୁଦ୍ଧ ପାଣି ପିଇକିରି, ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ, ମାନବ ଅଧିକାର କମିଶନଙ୍କ ତରଫରୁ ଆମମାନଙ୍କୁ କ୍ଷତିପୂରଣ ଦିଆଯାଉ। କାରଣ ଏମାନେ ଗରିବ ଲୋକ, ଆମର ବର୍ତ୍ତମାନ ଅନାହାର ଅର୍ଦ୍ଧାର ରହୁଛନ୍ତି। 20 ଲକ୍ଷ ଟଙ୍କା ଆମକୁ କ୍ଷତିପୂରଣ ଦେବା ପାଇଁ ଆମେ ମାନବ ଅଧିକାର କମିଶନଙ୍କ ପାଖରେ ଡିମାଣ୍ଡ କରୁଛୁ ଏବଂ ସରକାରଙ୍କୁ ଜଣାଉଛୁ, ଯଦି ଲୋକମାନଙ୍କୁ ଭଲ ପାଉଛନ୍ତି, ଗରିବ ଲୋକଙ୍କୁ ଭଲ ପାଉଛନ୍ତି, ସେ ଦେବା ପାଇଁ ଆମେ ନିବେଦନ କରୁଛୁ।
ନିଦ ଭାଙ୍ଗୁନାହିଁ ସରକାରଙ୍କର, ପ୍ରଶାସନଙ୍କର, କାହାରି ନିଦ ଭାଙ୍ଗୁନାହିଁ। ଏ ଗରିବ ନିରୀହ ଲୋକଙ୍କ ପ୍ରତି ଯଦି ଆପଣଙ୍କର ସ୍ନେହ ମମତା ଅଛି, ଆପଣ ଆସିକି ଏଠି ଗୋଟେ ଥର ଦେଖି ଯାଆନ୍ତୁ ଆମେ କେଉଁ ଅବସ୍ଥାରେ ଅଛୁ ବର୍ତ୍ତମାନ, କେଉଁ ପରିସ୍ଥିତିରେ ଗତି କରୁଛୁ ବର୍ତ୍ତମାନ। ଦେଖନ୍ତୁ ଆପଣ, ଆମେ ଗରିବ ନିରୀହ ଲୋକ, ଟଙ୍କା 500 ଆଣିଲେ ଆମ ଚୁଲି ଜଳେ। ଆଉ ଆମ ଘରର ମୁରବୀ ଲୋକ ଯିଏ ଚାଲି ଯାଇଛନ୍ତି, ମୋ ବୋଉ, ସିଏ ରୋଜଗାରିଆ ଲୋକ ଥିଲେ, ଯାହାଫଳରେ ଆମେ ପରିବାର ଅତିବାହିତ ହୋଇ ଚାଲିଥିଲୁ। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ କେହି ଆସି ଏଠିକି ଦେଖି ପାରୁନାହାନ୍ତି, ଆପଣ ଶୋଇଛନ୍ତି। ଆଉ ଆପଣଙ୍କ ପାଖରେ ଦାବି, ସରକାରଙ୍କ ପାଖରେ ଦାବି, କମିଶନର ଅଫିସ ପାଖରେ ଆମର ଦାବି, ଆମକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ।
କଣାସରେ ଏବେ ନିୟନ୍ତ୍ରଣାଧୀନ ରହିଛି ଝାଡ଼ାବାନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଜାଗୁଳେଇ ପଦରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଡାଇରିଆ ରୋଗୀ ଅଛନ୍ତି କି, ଲୋକେ ବିଶୁଦ୍ଧ ପାଣି ପିଉଛନ୍ତି କି ନାହିଁ, ଟ୍ୟାଙ୍କରରେ ପାଣି ଦିଆଯାଉଛି କି ନାହିଁ, ସେସବୁର ଅନୁଧ୍ୟାନ କରିଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ଡାଇରିଆ ନିୟନ୍ତ୍ରଣ ଦିଗରେ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଇଛି। କମିଶନଙ୍କ ନିକଟରେ ସେସବୁର ରିପୋର୍ଟ ଉପସ୍ଥାପନ କରାଯିବ।
କହିବି ଯାହା ତ ଆମର ରିଗାର୍ଡ଼ିଂ ଆମର ଯେଉଁ ଡାଇରିଆର କେସେସ୍ ଥିଲା, ତା ଉପରେ ଡେଫିନେଟଲି ପଦକ୍ଷେପ ନିଆଯାଉଛି। ବାକି ଯାହା କେସେସ୍ ଅଛି, ଆମେ ଡେଫିନେଟଲି ତାର ମାନେ ଆମେ ଉତ୍ତର ବି ରଖିବୁ ଏବଂ ଯାହା ନର୍ମସ୍ ଅନୁଯାୟୀ ଅଛି ତାକୁ କରାଯାଉଛି। ବାକି ଯାହା ବି ଅଛି କମିଶନ ମାନେ ସପକ୍ଷରେ ଆମର କମିଶନଙ୍କ ଆମେ ଯାହା ବି ଭ୍ୟୁଜ୍ ଅଛି ଡିପାର୍ଟମେଣ୍ଟସର, ଆମେ ତାକୁ ପ୍ରଦାନ କରିବୁ।
ଦୟାନଦୀରେ ବିଷାକ୍ତ ପାଣି ଯୋଗୁଁ ଗତ ଏକ ମାସ ହେବ କଣାସରେ ଡାଇରିଆ ବ୍ୟାପିଥିଲା।
ଏବେ ମୃତକଙ୍କୁ କ୍ଷତିପୂରଣ ପ୍ରଦାନ ସହ ଗଙ୍ଗୁଆ ନାଳ ପାଣିକୁ ଟ୍ରିଟମେଣ୍ଟ କରିବା ଏବଂ କଣାସରେ ପାନୀୟ ଜଳ ଯୋଗାଣକୁ ବ୍ୟବସ୍ଥିତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଣାସରୁ ତ୍ରିନାଥ ମଲ୍ଲିକଙ୍କ ସହ ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଏକ ଜଘନ୍ୟ ଅପରାଧ ହେଉଛି। ଥାନା ପଛପଟେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଗୋଡ଼େଇ ଗୋଡ଼େଇ ହାଣିଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଛନ୍ତି ପଟିଆର ଦେବାଶିଷ ତ୍ରିପାଠୀ। ଇନଫୋସିଟି ଥାନା ପଛପଟେ ହୋଇଛି ଏଭଳି ଆକ୍ରମଣ, ଏଭଳି ଅପରାଧ ହୋଇଛି। ଗୁରୁତର ଅବସ୍ଥାରେ ଦେବାଶିଷଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ଆମେ ଦେଖୁଛୁ ଲଗାତାର ଭାବରେ ଏଇଭଳି ବିଭତ୍ସ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଚୋରି କଥା କୁହନ୍ତୁ, କେତେବେଳେ ଦେଖିବା କି ହତ୍ୟା, ହତ୍ୟା ଉଦ୍ୟମ ଏଇଭଳି ଦେଖିବାକୁ ମିଳିଛି, ଯାହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ସମୟ ଏବଂ ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୁଏ। ୟାରି ଭିତରେ ରାଜଧାନୀରେ ପୁଣି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଥାନା ପଛପଟେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଅର୍ଥାତ୍ ପୋଲିସର ନାକ ତଳେ ବଡ଼ ଆଟାକ୍ କରାଯାଉଛି ଏବଂ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଛନ୍ତି ପଟିଆର ଦେବାଶିଷ ତ୍ରିପାଠୀ। କାହିଁକି ଆକ୍ରମଣ କଲେ ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ପୋଲିସ ତ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିବ। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ପୁଣି ରାଜଧାନୀରେ ଏକ ଅପରାଧ ଘଟିଛି, ଚୋରି, ଡକାୟତି, ୟାରି ଭିତରେ ହତ୍ୟା, ହତ୍ୟା ଉଦ୍ୟମ। ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କିଏ ସେ ଦୁର୍ବୃତ୍ତ, କାହିଁକି ଦେବାଶିଷକୁ ଆକ୍ରମଣ କଲେ, କିଛି କାରଣ ସ୍ପଷ୍ଟ ହେଲାଣି କି?
ଭାବରେ ଇନଫୋସିଟି ଥାନା ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ଗୁରୁତର ଅବସ୍ଥାରେ ଦେବାଶିଷକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ କଥା ହଉଛି ଥାନା ଠାରୁ ମାତ୍ର 500 ମିଟର ମଧ୍ୟ ନୁହଁ, ଥାନା ପଛପଟେ ଯେଉଁ ପଡିଆ ରହିଛି ସେଇ ପଡିଆରେ ଦେବାଶିଷକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। 3ରୁ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ତାଙ୍କର ହାତ ଗୋଡକୁ ହାଣିଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ କଥା ହଉଛି ଯେତେବେଳେ ଥାନା ପଛପଟେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଏଭଳି ଗୋଟିଏ କାଣ୍ଡ ଘଟୁଛି, ଏକଥା ପୋଲିସ ଜାଣିପାରୁନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି, ଜମି ଜମା କୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି। ପୂର୍ବରୁ ଗଣ୍ଡଗୋଳ ହୋଇଥିଲା, ସେ ଗଣ୍ଡଗୋଳ କେନ୍ଦ୍ର କରି 4ରୁ 5 ଜଣ ଯୁବକ ଦେବାଶିଷକୁ ଆକ୍ରମଣ କରିଛନ୍ତି ଧାରୁଆ ଅସ୍ତ୍ରରେ। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ଆମେ ଦେଖିଛେ ପ୍ରତିଦିନ ଭୁବନେଶ୍ୱରରେ ଏଭଳି କିଛି ଘଟଣା ଘଟୁଛି ଯାହା ପୋଲିସର ଦକ୍ଷତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। କେତେବେଳେ ଚୋରି ହଉଛି, କେତେବେଳେ ଡକାୟତି ହଉଛି, କେତେବେଳେ ଲୁଟ୍ ହଉଛି, ଆଉ କେତେବେଳେ ହତ୍ୟା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କିନ୍ତୁ ପୋଲିସ ଏଠି ନିଦା ବିଶ୍ୱାସ।
ବର୍ତ୍ତମାନ ଦୀପକ, ଆପଣ ଯୋଉ କଥା କହୁଛନ୍ତି, ପୋଲିସ ବର୍ତ୍ତମାନ ବ୍ୟାକଫୁଟରେ ରହିଛି, ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ବଡ଼ ପ୍ରଶ୍ନଚିହ୍ନ ଆସିଲାଣି। ରାଜଧାନୀରେ ଯେଉଁଭଳି ଭାବରେ ଚୋରି, ଡକାୟତି, ହତ୍ୟା, ହତ୍ୟା ଉଦ୍ୟମ ଘଟଣା ଘଟୁଛି, ପୋଲିସର ପ୍ରଶ୍ନବାଚୀ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କ'ଣ କରୁଛନ୍ତି ଦକ୍ଷତା ପୋଲିସ ଅଫିସର? ଦୀପକ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ ଘଟିଛି। ପାଣିରେ ବୁଡ଼ି ଯାଇଛନ୍ତି ଦୁଇ ଛାତ୍ର। ରାଜଧାନୀ ଉପକଣ୍ଠ ଟଙ୍କପାଣି ବ୍ରିଜ ନିକଟରେ କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 6ର କାଳୀ ମନ୍ଦିର ଅଞ୍ଚଳର ଦିବ୍ୟଜ୍ୟୋତି ମହାଲିକ ଏବଂ ଗଙ୍ଗନଗର ଅଞ୍ଚଳର ସିକୁନ ସେନାପତି। ସରସ୍ୱତୀଙ୍କୁ ମୂର୍ତ୍ତି ବିସର୍ଜନ ପାଇଁ ସାଙ୍ଗମାନଙ୍କ ସହ ସିକୁନ ଏବଂ ଦିବ୍ୟଜ୍ୟୋତି ସକାଳେ କୁଆଖାଇ ନଦୀକୁ ଯାଇଥିଲେ। ତେବେ ପିଚୁ ପଡ଼ିଆ ନିକଟରେ ଥିବା ଏକ କୋଚିଂ ସେଣ୍ଟରରୁ 6 ଜଣ ଛାତ୍ର ନଦୀକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ୟୁନିଟ୍ 6 କାଳୀମନ୍ଦିର ଅଞ୍ଚଳର ଦିବ୍ୟଜ୍ୟୋତି ଏବଂ ସିକୁନ ସେନାପତି ପାଣିରେ ବୁଡ଼ି ଯାଇଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ମାତ୍ର ସେତେବେଳକୁ ସେମାନଙ୍କର ଜୀବନ ଚାଲିଯାଇଛି। ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି। ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ି ଯାଇଛନ୍ତି ଦୁଇ ଛାତ୍ର, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜଧାନୀ ଉପକଣ୍ଠ ଟଙ୍କପାଣି ବ୍ରିଜ ନିକଟରେ କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ଦିବ୍ୟଜ୍ୟୋତି ମହାଲିକ ଏବଂ ଗଙ୍ଗନଗର ଅଞ୍ଚଳର ସିକୁନ ସେନାପତି। ମା ସରସ୍ୱତୀଙ୍କ ମୂର୍ତ୍ତି ବିସର୍ଜନ କରିବାକୁ ସାଙ୍ଗମାନଙ୍କ ସହିତ ସିକୁନ, ଦିବ୍ୟଜ୍ୟୋତି ଯାଇଥିଲେ କୁଆଖାଇ ନଦୀକୁ। ବିସର୍ଜନ କରିବା ସମୟରେ ଗୋଡ଼ ଖସିଯିବାରୁ ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଖୋଜାଖୋଜି କରିଥିଲେ ଏବଂ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି, ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ନ ଥିଲେ ଆକ୍ସନ। କଟକ, ଭୁବନେଶ୍ୱରରେ ହେବ ବ୍ୟାପକ ଚଢ଼ାଉ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସର ପରାମର୍ଶ।